ଅନୁଗୁଳ ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟରେ ନବନିର୍ମିତ ବହୁମୁଖୀ ସଭାଗୃହର ଲୋକାର୍ପଣ ଏବଂ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମାର ଅନାବରଣ କାର୍ଯ୍ୟକ୍ରମରେ ଯୋଗଦାନ। ଠିକ୍ 2 ବର୍ଷ ପୂର୍ବେ 24 ଡିସେମ୍ବର 2023ରେ ଏହି ବହୁମୁଖୀ ହଲ୍ର ପରିକଳ୍ପନା କରାଯାଇଥିଲା। ଆଜି ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ସଭାଗୃହ ଛାତ୍ରଛାତ୍ରୀମାନଙ୍କ କଳାତ୍ମକ ପ୍ରତିଭା, ସାଂସ୍କୃତିକ ଅଭିବ୍ୟକ୍ତି ଓ ବୌଦ୍ଧିକ କ୍ଷମତାକୁ ପ୍ରସ୍ଫୁଟିତ କରିବାରେ ସହାୟକ ହେବ। ବିଦ୍ୟାଳୟରେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍କିଲ୍ ଲ୍ୟାବ୍, କୃଷି ଲ୍ୟାବ୍ ସ୍ଥାପନ ହୋଇଥିବା ବେଳେ ଅଧିକ ଅଟଳ ଟିଙ୍କରିଂ ଲ୍ୟାବ୍ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯିବ। ଏହା ଛାତ୍ରଛାତ୍ରୀମାନଙ୍କୁ ବୈଜ୍ଞାନିକ ଦୃଷ୍ଟିକୋଣ ଓ ବୈଷୟିକ ଜ୍ଞାନକୌଶଳ ସହ ଯୋଡ଼ିବ। ଅନୁଗୁଳ ନବୋଦୟ ବିଦ୍ୟାଳୟର କେବଳ ବୃଦ୍ଧି ସହ ଏହାକୁ ଏକ ଉତ୍କୃଷ୍ଟ ଶିକ୍ଷାକେନ୍ଦ୍ର ଭାବେ ଗଢ଼ି ତୋଳିବା ଆମ ସମସ୍ତଙ୍କ ସାମୂହିକ ଦାୟିତ୍ୱ ହେବା ଉଚିତ। ଅନୁଗୁଳରେ ପଇସାର ଅଭାବ ନାହିଁ, କେବଳ ସଠିକ୍ ଯୋଜନାର ଆବଶ୍ୟକତା ରହିଛି। ଅନୁଗୁଳର ବିକାଶର ଚାବିକାଠି ଏହି ପିଲାମାନଙ୍କ ହାତରେ ଅଛି। ଅନୁଗୁଳ ଜିଲ୍ଲାରେ ସରକାରଙ୍କ ସହଯୋଗ ଅଧିକରୁ ଅଧିକ ସ୍କୁଲ ସ୍ଥାପନ କରିବା ଏବଂ ଡିଏମ୍ଏଫ୍ ଓ ସିଏସ୍ଆର୍ ପାଣ୍ଠିର ସଦୁପଯୋଗ କରି ଶିକ୍ଷାର ସ୍ତରକୁ ଉନ୍ନତ କରାଯିବ।
ଏଠି ବହୁତ ଉଚ୍ଚ କୋଟିର ନବୋଦୟ ବିଦ୍ୟାଳୟ। ଏଇଠି 550ରୁ ଅଧିକା ପିଲାମାନେ ଏଠି ପାଠ ପଢୁଛନ୍ତି। ଆମେ 2 ବର୍ଷ ତଳେ ଏଇଠି ମୋର ସୌଭାଗ୍ୟ ହେଇଥିଲା ଯେ ଏଇଠି ଗୋଟେ ମଲ୍ଟିପର୍ପସ୍ ହଲ୍ର ଶିଳାନ୍ୟାସ କରିବା ପାଇଁ। ଆମେ ଯୋଉ ଦାୟିତ୍ୱ ନେଉ, ତାକୁ ପୁରା କରୁ। ମୋର ସୌଭାଗ୍ୟ, 2 ବର୍ଷ ପରେ ପୁଣି ଆଜି ହିଁ ଦିନରେ 12, ମାନେ 24/12/2023ରେ ୟାକୁ ଶିଳାନ୍ୟାସ କରାଯାଇଥିଲା। ଆଜି 24/12/2025ରେ ୟାକୁ ଲୋକାର୍ପଣ କରାଗଲା। ନବୋଦୟ ବିଦ୍ୟାଳୟ ଏକ ସଫଳ ପ୍ରୟୋଗ। ଜିଲ୍ଲାର ଗରିବ ମେଧାବୀ ବିଦ୍ୟାର୍ଥୀମାନେ ଏଇଠିକି ଆସିକି ପ୍ରତିଯୋଗିତାକୁ ପାସ୍ କରିକି, ଏଇଠି ଏଣ୍ଟ୍ରାନ୍ସକୁ ପାସ୍ କରିକି ପାଠ ପଢ଼ନ୍ତି। ଭଲ ତାଙ୍କର ବ୍ୟକ୍ତିତ୍ୱ ବିକାଶ ହୁଏ। ଆମ ଜିଲ୍ଲାରେ ମୁରେନା ଜିଲ୍ଲାକୁ ଏଠି ଆମ ସାଙ୍ଗେ ଯୋଡ଼ା ହେଇଛି। ଆମ ଜିଲ୍ଲାର ପିଲାମାନେ ମୁରେନା ଯାଉଛନ୍ତି, ମୁରେନାର ପିଲାମାନେ ଏଠିକି ଗୋଟେ ବର୍ଷ ପଢ଼ିବା ପାଇଁ ଆସୁଛନ୍ତି। ନବୋଦୟ ବିଦ୍ୟାଳୟକୁ ଆଜି ମୁଁ ଦାୟିତ୍ୱ ଦେଇଛି। ଏଇଠି ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯାଇଛି। ଏଇଠି Ministry of Skill Development Department ଦ୍ୱାରା ସଂକଳ୍ପ ଯୋଜନା ଗୋଟେ ସ୍କିଲ୍ ସେଣ୍ଟର ବି କରାଯାଇଛି। ଏଠି ଏନ୍ଆଇଓଏସ୍ ମାଧ୍ୟମରେ ଗୋଟିଏ ସ୍କୁଲର ବି ବ୍ୟବସ୍ଥା କରାଯାଇଛି। ଏଇଠି ପିଏମ୍ ଶ୍ରୀକୁ ବି ଯୋଡ଼ାଯାଇଛି। ଆମେ ୟାକୁ ଏକ ଅତ୍ୟାଧୁନିକ ସ୍କୁଲ, ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଏକ ଅତ୍ୟାଧୁନିକ ସ୍କୁଲ, ଦିଲ୍ଲୀରେ ଯୋଉ ଭଳିଆ ସ୍କୁଲ ହୁଏ ସେଇଭଳିଆ ସ୍କୁଲ ସ୍ତରର ସ୍କୁଲକୁ ଏଠି ଆମେ କରିବାର ଗୋଟେ ଯୋଜନା ଆମେ କରିବା, ତାଠୁ ବଡ଼ କରିବା। ଏଠିକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବହୁତ ଭଲ ପ୍ରଚେଷ୍ଟା ଅଛି। ମୁଁ ୟାଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ସାର୍, ନୂଆ କେନ୍ଦ୍ରୀୟ ବିଦ୍ୟାଳୟ।